ଗଂଜାମ ଓ ବ୍ରହ୍ମପୁର ପୋଲିସ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଡିଆଇଜିଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ ଯୋଗ ଦେଇଥିଲେ। ଦୁଇଟି ପୋଲିସ ଜିଲ୍ଲାରେ ରହିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହ ବିଶେଷ କରି ନିଖୋଜ ଶିଶୁଙ୍କୁ ଠାବ, ସାଇବର କ୍ରାଇମ୍, ପାସପୋର୍ଟ ସମ୍ପର୍କିତ ସମସ୍ୟା, ସିସିଟିଭିର ସଠିକ୍ କାର୍ଯ୍ୟକାରିତା ଉପରେ ବିଶଦ ଭାବେ ଆଲୋଚନା କରିଥିଲେ। ଆଗାମୀ ଦିନରେ ଉଭୟ ଜିଲ୍ଲାର ବିଭିନ୍ନ ସ୍ଥାନରେ ସଂଯୋଗ ହୋଇଥିବା ସିସିଟିଭି କିପରି ସଠିକ୍ ଭାବେ କାର୍ଯ୍ୟକାରୀ ହେବ, ତାହା ନେଇ ସେ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେବା ସହ ସାଇବର ଠକେଇ ଓ ସାଇବର କ୍ରାଇମକୁ ରୋକିବା ଦିଗରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ସେହିପରି ପାସପୋର୍ଟ ଭେରିଫିକେସନକୁ କିପରି କମ୍ ସମୟ ମଧ୍ୟରେ କରାଯାଇ ଲୋକଙ୍କୁ ସେବା ଯୋଗାଇ ଦିଆଯାଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ଆଜିର ଏହି ବୈଠକରେ ମହାନିର୍ଦ୍ଦେଶକ ଅଭୟଙ୍କ ସମେତ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ଗଂଜାମ ଏସ୍ପି ବ୍ରିଜେଶ ରୟଙ୍କ ସମେତ ବହୁ ଥାନା ଅଧିକାରୀ ଉପସ୍ଥିତ ଥିଲେ।
ବର୍ତ୍ତମାନ ଏଇଟା ବ୍ରହ୍ମପୁର ଆଉ ଗଞ୍ଜାମ ବିଷୟରେ ଡିସ୍କସନ୍ ଚାଲିଛି। ତ ଏଇ ଦୁଇଟା ଡିଷ୍ଟ୍ରିକ୍ଟର ଯାହା ଯାହା କିଛି ଅଛି ରେଲିଭେନ୍ସ, ସେଇ ଉପରେ ଡିସ୍କସନ୍ ଚାଲିଛି। ଆପଣଙ୍କର ମିସିଂ ଚିଲଡ୍ରେନ୍, ତାପରେ ଆମର ସାଇବର କ୍ରାଇମ୍ ଉପରେ ଗୁରୁତ୍ୱ, ସିସିଟିଭି କେମିତି ସବୁ ଫଙ୍କସନ୍ ଠିକ୍ସେ କରିବ, ଏସବୁ ଆମର ଜଏଣ୍ଟ ଇନକ୍ୱାରି ରିପୋର୍ଟ କେମିତି ଦିଆହେବ, ପାସପୋର୍ଟ କେମିତି ଯେଉଁ ଭେରିଫିକେସନ୍ ଅଛି ତାର ଯେତିକି ଡ୍ୟୁରେସନ୍ ଅଛି ତାକୁ କେମିତି ଅତି କମ୍ ଟାଇମ୍ରେ ଦିଆଯାଇପାରିବ, ସେସବୁ ବିଷୟରେ। ମିସିଂ ଚିଲଡ୍ରେନ୍ ଅଲରେଡ଼ି ଆମର ବହୁତ ଭଲ ପୋଜିସନ୍ରେ ଅଛି। ଆମର ଆରାଉଣ୍ଡ 90% ଆମର ମିସିଂ ଚିଲଡ୍ରେନ୍ ଯେଉଁଟା ରେସ୍କ୍ୟୁ ହେଇଛନ୍ତି। ବାକି ଯେଉଁ 10% କିମ୍ବା 15% ରହିଛନ୍ତି, ତାଙ୍କ ପାଇଁ କ'ଣ ସବୁ ବିଶେଷ ପଦକ୍ଷେପ ନିଆଯିବ, ସେ ବିଷୟରେ ଆଲୋଚନା। ପ୍ରାୟ ଆମର ଯଦି ସପୋଜ କ୍ୟୁମୁଲେଟିଭ୍ ଦେଖାଯିବ, ଆରାଉଣ୍ଡ 71 ଆମର ବର୍ତ୍ତମାନ ସୁଦ୍ଧା 2012ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ମିସିଂ ଅଛନ୍ତି, ଗଞ୍ଜାମରେ ଅନଲି 71 ତାଙ୍କର ବର୍ତ୍ତମାନ ସୁଦ୍ଧା ମିସିଂ ଟ୍ରେସ୍ ହେଇନାହାନ୍ତି।